ପବନ, ବର୍ତ୍ତମାନ ରୋହିତଙ୍କ କଥା ଆମେ ଯଦି କହିବା, ସ୍ଲୋ ଷ୍ଟାର୍ଟ କରନ୍ତି, କିନ୍ତୁ କ୍ରିଜ୍ରେ ଜମିଗଲେ ତାଙ୍କୁ ହଲାଇବା ମୁସ୍କିଲ ହେଇଯାଏ। 10 ବର୍ଷର ଗୋଟେ ଅଭିଜ୍ଞତା ତାଙ୍କର ରହିଛି। ୱାନ୍ ଡେରେ ଆମେ ଯଦି ଦେଖିବା, ଡବଲ ଦୁଇ ଦୁଇଟା ଡବଲ ସେଞ୍ଚୁରୀର ତାଙ୍କର ରେକର୍ଡ ରହିଛି। ବାଂଲାଦେଶ ବିପକ୍ଷରେ ବି ଶତକ ଜମାଇଛନ୍ତି। ଆଜି ତାଙ୍କର
ଆପଣ ଯେତେ ତଥ୍ୟ ଦେଲେଣି, ଆଜି ଆଉ ଗୋଟେ ଡବଲ ସେଞ୍ଚୁରୀ ବୋଧେ ସେ ଜମେଇବେ ଓଭାଲରେ। ଆପଣ ଯେତିକି ତଥ୍ୟ ଦେଲେଣି ସେତିକି।
Hope for the best. ତାପରେ ମତେ ଲାଗୁଛି ଯଦି ଆଜି ଇଣ୍ଡିଆ ଜିତିଗଲା, ବୋଧହୁଏ ଦୁର୍ଗାଶିଷ ମତେ କହିବେ ସବୁଥର ଏମିତି you have to do homework, you have to work hard and such things. So jokes apart, ତାଙ୍କର ପରଫର୍ମାନ୍ସ ଆଜି କେମିତି ରହିବ? ଏକ୍ସପେକ୍ଟେସନ୍ସ ଲେଭେଲ ବହୁତ ହାଇ ଅଛି ତାଙ୍କୁ ନେଇକି।
ଦେଖନ୍ତୁ, ସେ ରନ୍ ଆଉଟ୍ ନହେଲେ I think ସେଠି ବି 100 କରିଥାନ୍ତେ।
First match.
First match. So he is a batsman. ଆପଣ ଯଦି ଜଷ୍ଟ ହିଷ୍ଟ୍ରିକୁ ଟିକେ ରିମାଇଣ୍ଡ କରିବେ, 4-5 ଇୟର୍ସ ବ୍ୟାକ୍ ତାଙ୍କୁ କମ୍ପାରିଜନ୍ କରାହେଉଥିଲା with Virat Kohli.
Correct.
Two double century and the particularly Champion Trophy ରେ almost unbeatable. So he's one of the most dangerous batsmen and one of the most technically sound.
Correct.
ଏଇ ଭଳିଆ ବ୍ୟାଟ୍ସମ୍ୟାନକୁ to get them out is a very very tough job. And ତାପରେ ରେଞ୍ଜ ଅଫ୍ ଷ୍ଟ୍ରୋକ୍ସ ଅଛି ଇନ୍ ପର୍ଟିକୁଲାର ଏଇଟା ପ୍ଲସ୍ ଆମର।
ଆଚ୍ଛା ପବନ, କୋଉ ସଟ୍ଟାକୁ ବେଶୀ ଏନ୍ଜୟ କରନ୍ତି?
I think straight to the bowlers. I think that needs a lot of balance and concentrations and technically 100% sound. So he is very popular in that particular. କୌଣସି loose delivery, Rohit Sharma is definitely going to punish it.
Copy book shot.
And he was comparing once upon a time with Virat Kohli. Because 200 runs in 550 is not Big.
It's a very big thing. Large
It's not a matter of a joke, no, joke no. And IPL also ତାକୁ ବହୁତ help କରିଛି। So Rohit Sharma is definitely one of the key player. Of course, Shikhar Dhawan ବି ଅଛି, Virat Kohli is there, Mahendra Singh Dhoni is there, and କେତେ exposure ଆମେ ପାଇନୁ ଜାଡେଜା।
Actually Rohit Virat କୋହଲିଙ୍କୁ ଦେଖିବା ତ ଏତେ ଆକ୍ଟିଭ ଲାଗନ୍ତିନି, ମାନେ ଆପଣ ଲାଗିବେ ଟିକେ ମାନ୍ଦା ହେଇକି ଅଛନ୍ତି, ସ୍ଲୋ ଷ୍ଟାର୍ଟ କରନ୍ତି, ରନିଂ ବିଟୱିନ୍ the wicket ବି ତାଙ୍କର ଟିକେ ୱିକ୍।
very big lineup. ରୋହିତ।
ମାନେ ରୋହିତ ଶର୍ମା କମ୍ପେୟାର ଟୁ ଯୁବରାଜକୁ ଦେଖିବେ ଆକ୍ଟିଭ ଥାନ୍ତି ସବୁବେଳେ, Virat Kohli active ଥାନ୍ତି, କିନ୍ତୁ ଯେମିତି ଆମେ କହୁଥିଲେ ଜମିଗଲା ମାନେ ଆଉ ଚୌକା ଛକା last.
Correct. And I will definitely say ତାଙ୍କର understanding, ତାଙ୍କ ଯୋଉ eye contact understanding with Shikhar Dhawan is very very excellent.
ତ ଆଜି ରୋହିତ ଶର୍ମାଙ୍କ ଇନିଂସକୁ ଆପଣ ୱେଟ୍ କରୁଛନ୍ତି?
ରୋହିତ ଶର୍ମା ଆଣ୍ଡ ଶିଖର ଧୱନ ଦୁଇ ଜଣ ଯାକ, ମାନେ ସେମାନେ କିଛି ସମୟ ନିହାତି ଲାଷ୍ଟ କରିବା ଦରକାର, ନହେଲେ ମାନେ ଆକ୍ଚୁଆଲି ଫର୍ଷ୍ଟ ଫେଜ୍ରେ ଯେଉଁ ଦୁଇ ଜଣ ଯାଆନ୍ତି, ହଁ, ମିନିମମ୍ 15 ଓଭର୍ସ ଯଦି ସେମାନେ ରହିଗଲେ, ତାପରେ ଆଉ କିଛି ଚିନ୍ତା ନାହିଁ, ଟେନସନ୍ ନାହିଁ, ଆରାମସେ ଆମେ ଚାହା ପକୁଡ଼ି ଖାଇ ଖାଇକି ମ୍ୟାଚ୍ ଦେଖିବା, ନହେଲେ ଟେନସନରେ ନଖ ଚୋବେଇ ଚୋବେଇ।
At least 15 overs. Correct.
ତାରିକ, ସେଇ ଯୋଉ ସାଝେଦାରୀଟାକୁ କେମିତି ଦେଖୁଛନ୍ତି? ଶିଖର ଧୱନ, ରୋହିତ ଶର୍ମା ଦି ଜଣଙ୍କ କଥା ଏଇଠି ପଡ଼ିଛି। If I'm not wrong, Durgashish, 2013ରେ champions trophy ଇଂଲଣ୍ଡରେ ହେଇଥିଲା, ଯୋଉଠୁ କି ଏମାନଙ୍କର ଏଇ ଯୋଉ ସାଝେଦାରୀଟା ଆରମ୍ଭ ହେଇଥିଲା, ଯୋଉଟାକି ଏବେ ଯାଏଁ ଚାଲିଛି ଏବଂ ଜବରଦସ୍ତ ଗୋଟେ ଫାୟାର ପ୍ୟାକ୍ ପରଫର୍ମାନ୍ସ ଏଥର ବି ଦେଖିବାକୁ ମିଳିଛି।
ଅବଭିୟସଲି ତାଙ୍କ ଯୋଡ଼ି ଭିତରେ ସେଇ ଜିନିଷ ସାର୍ କହିଲେ କି ତାଙ୍କ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ବଢ଼ିଆ। ଆଉ ସ୍ପେଶିଆଲି ରୋହିତ ଶର୍ମାର କୁହା ହୁଏ କି ଲେଜି ଏଲିଗେନ୍ସ ତାଙ୍କ ଖେଳରେ, ତାଙ୍କ ସଟ୍ସରେ, ବଟ୍ ଏତେ ପରଫେକ୍ସନରେ ସଟ୍ ଖେଳନ୍ତି, ମାନେ ଟାଇମିଂଟା ବହୁତ ପରଫେକ୍ଟ ଥାଏ। ଆଉ ଏବେ ଶିଖର ଧୱନ ଟିକେ ଟାଇମିଂ ଲୁଜ୍ କରୁଥିଲେ ମଝିରେ, ବଟ୍ ଏବେ ଯେଉଁ ରେଟ୍ର ଫେରିଛନ୍ତି, କମ୍ ବ୍ୟାକ୍ କରିଛନ୍ତି, କ'ଣ ଟାଇମିଂରେ ସେ ସଟ୍ ଖେଳୁଛନ୍ତି। ଇଭେନ୍ if ଆପଣ ସର୍ଟ ବଲ୍ ନେଇ ନିଅନ୍ତୁ, ପୁଲ୍ ସଟ୍ ଏବେ ଫାର୍ ବେଟର୍ ଖେଳୁଛନ୍ତି ସ୍ପେଶିଆଲି। ଆଉ ରୋହିତ ଶର୍ମା ତ ପୁଲ୍ ସଟ୍ ମାନେ ସଟ୍ ପକେଇଦେଲେ ମାନେ ସରିଗଲା ଖେଳ ଆଉ।
ନିହାତି, କାରଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ମାନେ କେତେବେଳେ ଟିମ୍ରେ ସ୍ଥାନ ପାଇଛନ୍ତି, କେତେବେଳେ ପ୍ଲେଇଂ ଇଲେଭେନରେ ନାହାନ୍ତି, ଇଞ୍ଜୁରି ତାଙ୍କୁ ବି ପରେଶାନ କରିଛି ବହୁତ ସମୟରେ, କିନ୍ତୁ କମ୍ ବ୍ୟାକ୍ କରିଛନ୍ତି। କାରଣ ବର୍ତ୍ତମାନ ଫାଇଟିଂ, କାରଣ ଏଠି ଏବେ ଏମିତି ହେଇଗଲାଣି, ବେଞ୍ଚରେ ବହୁତ ଜଣ ବସୁଛନ୍ତି ଯେଉଁମାନେ କି
KL Rahul replace, KL Rahul injured ହେଲେ ବୋଲି ଶିଖର ଧୱନ ପାଇଲେ ଚାନ୍ସ।
ଏତେ କମ୍ପିଟିସନ ହେଇଗଲାଣି, ତ ସେଠି ଯେଉଁ ପରଫର୍ମ କରିବାକୁ ପଡ଼ିବ। ତ ସସ୍ମିତା, ଆପଣ କୋହଲିଙ୍କୁ ଦେଖନ୍ତି, ଯେମିତି କହୁଥିଲେ ରୋହିତ ଶର୍ମାଙ୍କ କଥା କୁହନ୍ତି, ବ୍ୟାଟିଂ, ଧୋନି ବ୍ୟାଟିଂ ଲାଇନ୍ ଅପ୍କୁ ଆପଣ ଏନ୍ଜୟ କରନ୍ତି ବ୍ୟାଟିଂକୁ ନା ବେଶୀ ବୋଲିଂକୁ ଏନ୍ଜୟ କରନ୍ତି?
ଆକ୍ଚୁଆଲି ବ୍ୟାଟିଂକୁ ବି ଏନ୍ଜୟ କରେ, ବୋଲିଂକୁ ବି ଏନ୍ଜୟ କରେ। ଆଉ ଯେତେବେଳେ ମାନେ ଆଜି ଯେମିତି ଚାଲିଛି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଛି, ଆଉ ଯେତେବେଳେ ବୋଲିଂ କରାଯାଏ, ମାନେ ଆଉଟ୍ ହେବ କି କ'ଣ ହେବ, ସେଇଟା ମୁଁ ଦେଖିବା ପାଇଁ ସବୁବେଳେ ମାନେ ୱେଟ୍ କରିକି ବସିଥାଏ ସେଇ ଜିନିଷଟା।
ନିହାତି, କ୍ଲୋଜ୍ ମ୍ୟାଚ୍ ଗୁଡ଼ାକରେ ସେତେବେଳେ ତ ପୁରା ଟେନସନ୍ ବଢ଼ି
ବହୁତ ମାନେ ଇଣ୍ଟରେଷ୍ଟଟା ଆହୁରି ବଢ଼ିଯାଏ, କ'ଣ ହବ ସେଇ
2007 ଯଦି ସେ ଫାଇନାଲଟା ତ ସେଟା ପୁରା ଗୋଟେ ଟାଇପ୍ର ମ୍ୟାଚ୍ ଯାଇଥିଲା ଆମ ହାତରୁ।
ଆଚ୍ଛା ଦୁର୍ଗାଶିଷ, I have a question for you. ଏଇଟା ଟିକେ ମାନେ out of the box, but କାହିଁକି କ୍ରିକେଟକୁ ଲୋକ ଏତେ ଏନ୍ଜୟ କରନ୍ତି?
ମୋଠୁ ବେଟର ପବନ ଆନ୍ସର।
ସଡନଲି ମୋ ମାଇଣ୍ଡ I know he can tell, but ମୁଁ ଚାହୁଁଛି ଆପଣଙ୍କ ମୁହଁରୁ ଶୁଣିବା ପାଇଁ, କାହିଁକି ଆପଣ ଏତେ କ୍ରିକେଟକୁ ଏନ୍ଜୟ କରନ୍ତି, ୱାଇ?
କାଫି ସିନିୟର, ବହୁତ ଦିନ କ୍ରିକେଟ।
ମୁଁ ଭାବୁଛି ଅନ୍ୟ ଖେଳ ଅପେକ୍ଷା କ୍ରିକେଟରେ ଇଣ୍ଡିଆ ଚାମ୍ପିୟନ ହେଇଛି, ଦୁଇ ଦୁଇ ଥର ୱାର୍ଲଡ ଚାମ୍ପିୟନ ହେଇଛି, ଆମେ ଭଲ ଖେଳୁଛେ, ଟେଷ୍ଟରେ ନମ୍ବର ୱାନ୍, ୱାନ୍ ଡେରେ number one. Yes, of course.
Not Indian batting or bowling.
ନାଇଁ, ସେଥିପାଇଁ କ୍ରିକେଟ ଓଡ଼ିଶାରେ, ଇଣ୍ଡିଆରେ ଏତେ ପପୁଲାର। ଯଦି ଆମେ ଫୁଟବଲରେ ବି ୱାର୍ଲଡ ଚାମ୍ପିୟନ ହୁଅନ୍ତେ, ହକିରେ ବି ୱାର୍ଲଡ ଚାମ୍ପିୟନ ହୁଅନ୍ତେ, ତ ପପୁଲାରିଟି ସେମିତି ବଢ଼ନ୍ତା।
No, but what I feel, unexpected ball ଥାଏ, ଅନଏକ୍ସପେକ୍ଟେଡ ବ୍ୟାଟ୍ର ଯାଏ, ସଟ୍ସ ହୁଏ, ସେଇଥିପାଇଁ ଆମେ ଏତେ ଏନ୍ଜୟ କରୁ। ଆପଣ କ'ଣ କହୁଛନ୍ତି?
ନିହାତି ଏଇଟା ବି ଗୋଟେ ରିଜନ୍ ହେଇଥାଇପାରେ। କିଛି ଯେମିତି କ୍ରିକେଟକୁ ଗୋଟେ ଧର୍ମ ହିସାବରେ ଗ୍ରହଣ କରୁଛନ୍ତି, ତ ସମସ୍ତେ ଏକ୍ସପର୍ଟ ହେଇଗଲେଣି, ସମସ୍ତଙ୍କ ପାଖେ ତଥ୍ୟ ରହୁଛି, ସମସ୍ତେ ମ୍ୟାଚ୍ ଦେଖୁଛନ୍ତି, ୟୁଟ୍ୟୁବରେ ବି ମିଳିଗଲାଣି, ପୁରୁଣା ମ୍ୟାଚ୍ ବି ଦେଖୁଛନ୍ତି, ଯୋଉଟାକି କ୍ରିକେଟ ପାଇଁ ଗୋଟେ ଭଲ ଜିନିଷ।
ନିଶ୍ଚୟ ଭଲ, ଏଇଟା ବହୁତ ଭଲ ଜିନିଷ ଅଛି। ଅବିକା ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ପାଇଁ ବହୁତ ବହୁତ ଭଲ ଅଛି କ୍ରିକେଟକୁ ଆମ, because ଆମେ it's not ଧର୍ମ ଗୋଟେ ଆମେ କହୁଛୁ, ତାପରେ ଏଇଟା ବହୁତ ଲୋକଙ୍କୁ, ଟୋଟାଲ ଇଣ୍ଡିଆ, ଭାରତ, ଟୋଟାଲ ନ୍ୟାସନାଲ ନେସନକୁ ଏଇଟା ଗୋଟେ ବହୁତ ହ୍ୟାପିନେସ୍ ଦିଏ ଦେଉଛି।
Correct.
So it is a stressful ଲାଇଫରେ ଲୋକଙ୍କୁ ଯଦି ହ୍ୟାପିନେସ୍ ମିଳୁଛି କୌଣସି ଇଏରେ, I think it's a very good thing.
ନିହାତି।
ତେବେ ଚାମ୍ପିୟନ୍ସ ଟ୍ରଫି କଥା ଆସୁଛି, ଡେବ୍ୟୁ କଥା ଆମେ ଯଦି କହିବା, ଆପଣଙ୍କୁ ମନେ ଥିବ ୟୁବରାଜ ସିଂଙ୍କ ଆଡ଼କୁ ଆମେ ଯଦି ଯିବା, 2000ରେ ସେ ଷ୍ଟାର୍ଟ କରିଥିଲେ ଏବଂ ସେତେବେଳେ ଗୋଟେ ଅଷ୍ଟ୍ରେଲିଆ ବିପକ୍ଷରେ, if I'm not wrong, 84 run ସେ କରିଥିଲେ ଏବଂ ମ୍ୟାନ୍ ଅଫ୍ the match ବି ହେଇଥିଲେ। ଏବଂ ଆମେ ଯଦି ତାଙ୍କ କଥା କହିବା, କେବଳ ଖେଳ ପଡ଼ିଆ ନୁହେଁ, ବାହାରେ ବି ସେ ଫାଇଟର ଏବଂ 2007 ଟି20 ୱାର୍ଲଡ କପ୍ରେ ଗୋଟେ ଜବରଦସ୍ତ ପ୍ରଦର୍ଶନ ଥିଲା, 6 ବଲ୍ରେ 6 ଛକା, ସମସ୍ତଙ୍କୁ ମନେ ଅଛି। 2011 ୱାର୍ଲଡ କପ୍ରେ ମ୍ୟାନ୍ ଅଫ୍ the series ହେଇଥିଲେ ଏବଂ ଗତକାଲି ସଚିନ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ରିଏଲ୍ ଫାଇଟର ହେଉଛନ୍ତି ୟୁବରାଜ।
ୟୁବରାଜ। Of course.
Real champion ବି।
Champion. ହଁ।
ଅନଫିଲ୍ଡ ନୁହଁ, ଅଫ ଫିଲ୍ଡରେ ବି ସେ ଜଣେ ଚାମ୍ପିୟନ, ଜଣେ fighter.
He's a fluent. He's a ତା ବ୍ୟାଟିଂ ଦେଖିବେ, last time ସେଇ ପିଚ୍ରେ ସେଇ ବୋଲର ଅଗେନ୍ଷ୍ଟରେ, ଅଗେନ୍ଷ୍ଟ ପାକିସ୍ତାନ ଷ୍ଟ୍ରଗଲ କରୁଥିଲେ ଇଣ୍ଡିଆନ ଟିମ୍। ସେଇ ଜାଗାରେ the moment Yuvraj came into the pitch, runs flow ହେବାକୁ ହେଲାଣି। ବିରାଟ ତାପରେ କନଫିଡେନ୍ସ ହେଲା, ତାପରେ he started scoring runs. Yuvraj is a player ଯୋଉଟା କି ନର୍ମାଲି ଆମକୁ ମିସ୍ କରିବା କଥା ନାହିଁ।
ବିରାଟ କୋହଲି ବି କହିଲେ ପ୍ରେସ୍।
ବିରାଟ କୋହଲି ବି ପ୍ରେସ୍ କଲେ, I think we have not exploited him totally. ଆଉ ପର୍ଟିକୁଲାର ତାର ଲେଫ୍ଟ ଆର୍ମ ଯୋଉ ବୋଲିଂ ଯିଏ କରନ୍ତି, ତା ବଲ୍ ଯୋଉ ଆକ୍ସନରେ ଯେତିକି ଜୋର ପକାନ୍ତି, ସେ ବଲ୍ଟା ସେତିକି ଜୋର ଆସେନି।
ବୋଧହୁଏ 2015 ୱାର୍ଲଡ କପ୍ରେ
2015ରେ ସେ ବହୁତ ବ୍ରେକ୍ ଥ୍ରୁ ମଧ୍ୟ କଲେ। I think we have ଆମର ପଟେ ଆର୍ମରି ଅଛି, ଆମେ ତାକୁ ୟୁଜ୍ କରୁନୁ, ଦରକାର ପଡ଼ିଲେ ତାକୁ ୟୁଜ୍ କରିବୁ।
ଏ ସସ୍ମିତା, କ'ଣ କହିବେ, ଆଜି ସେଇ ଯାଦୁଟା ଦେଖିବାକୁ ମିଳିବା ୟୁବିଙ୍କର, ଏକ୍ସପେକ୍ଟ କରିପାରିବା?
ଆକ୍ଚୁଆଲି ସବୁ ଲୋକଙ୍କର ମାନେ ଗୁଡ୍ ୱିଶେସ୍ ଆଉ ବ୍ଲେସିଂସ୍ ଟିମ୍ ଇଣ୍ଡିଆ ସାଙ୍ଗରେ ଅଛି ଆଉ ମୁଁ ବି ଆଶା କରୁଛି ଯେ ଇଣ୍ଡିଆ ସିଓର ୱିନ୍ କରିବ।
17 ବର୍ଷର ଲମ୍ବା କ୍ୟାରିୟର ଯୁବରାଜଙ୍କ ପାଇଁ, କ୍ୟାନ୍ସର ଭଳିଆ ଗୋଟେ ଡିଜିଜ୍ ସହିତ ଫାଇଟ୍ କରିକି କମ୍ ବ୍ୟାକ୍ କରୁଛନ୍ତି, ତାଠୁ ଖେଳୁଛନ୍ତି ଆଉ ଭଲ ବି ଖେଳୁଛନ୍ତି।
ଭଲ ଖେଳୁଛନ୍ତି ଆଣ୍ଡ the fitness level ଦେଖନ୍ତୁ, ଫିଟନେସ୍ ଲେଭେଲ ଆଉ ଟୋଟାଲ ଟ୍ରେନିଂ, ଗୋଟେ ଟ୍ରେନିଂ ସେ ମିସ୍ କରୁନାହାନ୍ତି, is show fit.
ସୀମା, ଯୁବରାଜଙ୍କ କେତେ ଏନ୍ଜୟ କରନ୍ତି ଫିଲ୍ଡରେ? ସେ ବଢ଼ିଆ ଫିଲ୍ଡିଂ କରନ୍ତି। ଯଦି ପୁରା ଫଲୋ କରୁଥିବେ, ଫିଲ୍ଡିଂକୁ ଗୋଟେ ନୂଆ ଦିଶା ଦେବାରେ ମହମ୍ମଦ କୈଫ, ଯୁବରାଜ ସିଂ ଏମାନଙ୍କର ଅବଦାନ ଥିଲା। ବୋଲିଂ କରନ୍ତି, ବ୍ୟାଟିଂ ବି କରନ୍ତି।
ମାନେ ମୁଁ ଯେବେଠୁ ୟୁବରାଜକୁ ଦେଖୁଛି ଟିମ୍ ଇଣ୍ଡିଆରେ, ମୁଁ ଯେବେଠୁ କ୍ରିକେଟ ଜାଣିଲିଣି, ମାନେ ମୋତେ ତାଙ୍କର ଫିଲ୍ଡ, ମୁଁ ମାନେ ପୁରା ତାଙ୍କ ଇନିସିଆଲ କ୍ୟାରିୟରରେ ତାଙ୍କର ବ୍ୟାଟିଂ ସେ ତ ବହୁତ ଭଲ କରୁଥିଲେ, ବାକି ତାଙ୍କ apart from his bowling also ମୁଁ ତାଙ୍କର ଫିଲ୍ଡିଂକୁ ବହୁତ ଏନ୍ଜୟ କରୁଥିଲି। ସେ ମାନେ କେବେ ବି ଗୋଟେ କ୍ୟାଚ୍ ମିସ୍ କରନ୍ତିନି କୌଣସି, ମାନେ ସେ he is an very good fielder. କିନ୍ତୁ ଆପାର୍ଟ ଫ୍ରମ୍ that, ଆଉ ଥରେ ମୁଁ ତାଙ୍କ ପର୍ସନାଲିଟିର ଗୋଟେ ବହୁତ ବଡ଼ ଫ୍ୟାନ୍।
କେବେ ଯଦି ସାମ୍ନାରେ ଦେଖା ହୁଅନ୍ତି, ଗୋଟେ ଗୀତ ଗାଇଦେବେ ବୋଧେ ନିହାତି। ନାଇଁ, କ'ଣ ଗାଇବେ ସେଟା ଟିକେ ଗାଇ ଦିଅନ୍ତେ ଯଦି ଭଲ ହୁଅନ୍ତା।
ଆରେ ବାପରେ!
ନ କହିକି।
ଆଚ୍ଛା, ଆଜି ପାଇଁ ତ ଫିଲହାଲ ପୁରା ଜଙ୍ଗ ଟାଇପ୍ର ଗୀତ ବୋଲା ହବ, କେବଳ ମାନେ ଏନକରେଜ କରିବା ପାଇଁ। ବାକି ପର୍ସନାଲି ଦେଖାହେଲେ କ'ଣ ଗାଇବି ସେଟା ଅଲଗା କଥା।
ପରେ ମତେ କହିଦେବେ।
ନାଇଁ, ଯାହାକୁ କହିବା କଥା କୁହାହବ।
ଓକେ।
ତାରିକ ଟିକେ ହେଲ୍ପ କରିବ?
ସିଓରଲି।
अच्छा, चलो। बार बार हाँ बोलो यार हाँ, अपनी जीत हो इनकी हार हाँ।
बार बार हाँ बोलो यार हाँ, अपनी जीत हो उनकी हार हाँ।
कोई हमसे जीत न पावे, चले चलो चले चलो।
मिट जावे जो टकरावे, चले चलो। घन घोर अंधेरा छावे, चले चलो चले चलो। कोई हमको ना बहकावे, चले चलो चले चलो। टूट गई जो उंगली उठी, पांच मिली तो हमसे जीत न पावे, चले चलो, बस ऐसे ही चले चलो।
ନିହାତି ଆମଠୁ କେହି ଜିତି ପାରିବେନି, ଏଇ ଆଶା ଆମେ ବି ରଖିବା। ଆଜି ଓଭାଲରେ ପୁଣି ବିଜୟର ସେ କାହାଣୀ ଲେଖା ହେବ।